ତମେ ଆଗ ତମ ରାଗ ଥଣ୍ଡା କର। ରାଗରେ ତମ ମୁହଁ ପୁରା ଲାଲ ପଡ଼ିଯାଇଛି, ଏକଦମ ମାଙ୍କେଡ଼ି ଭଳି ଦେଖାଯାଉଛ।
କ'ଣ? ତମେ ମତେ ମାଙ୍କେଡ଼ି କହୁଛ?
ହଁ, ତା ମାନେ ଯେ ତମକୁ କଷ୍ଟ ହେଇଛି।
ନା, ମତେ କଷ୍ଟ ହୁଏନି। ମୁରଲି!
ଆଗ ଏ କଥା ମାନ ଯେ ମତେ ଆଉ ଗୋଟେ ଝିଅ ସାଙ୍ଗରେ ଦେଖିଲେ ତମକୁ କଷ୍ଟ ହୁଏ।
ମୁଁ କହିଲି ନା, ମତେ କଷ୍ଟ ହୁଏନି।
କୁହ, କଷ୍ଟ ହେଇଛି?
ନା।
କୁହ, କଷ୍ଟ ହେଇଛି?
ହଁ, ହେଇଛି, ବହୁତ କଷ୍ଟ ହେଇଛି। ଠିକ୍ ସେମିତି କଷ୍ଟ ହେଇଛି ଯେମିତି ରକି ମତେ ଟଚ୍ କରିବା ବେଳେ ତମକୁ କଷ୍ଟ ହୁଏ।
ତୃଷ୍ଣା, କ'ଣ ହେଲା? କିଛି ହେଲ୍ପ ଦରକାର କି? ମୁଁ ଯିବି ଭିତରକୁ।
କ'ଣ କହିଲ? ତୃଷ୍ଣା ଆଉ କାହାକୁ ଭଲ ପାଉଛି? ମତେ ତ ଆଗରୁ ସେଇ ବିଷୟରେ କହିନି। ଗୋଟେ ଭାଇ ହିସାବରେ ଏକଥା ଜାଣିବା କ'ଣ ମୋର ଅଧିକାର ନାହିଁ? ଆଚ୍ଛା, ଯଦି ସେ ଆଉ କାହାକୁ ଭଲ ପାଉଛି, ତାହେଲେ ରକି ସହିତ ବାହା ହେବା ପାଇଁ ରାଜି କ'ଣ ପାଇଁ ହେଲା? କାଜଲ, କୁହ।
ମୁଁ କିଛି ବି କହିପାରିବିନି ତମକୁ। ତମ ମନରେ ଯାହା ବି ପ୍ରଶ୍ନ ଅଛି, ତମେ ତୃଷ୍ଣାକୁ ପଚାର। ସିଏ କେବଳ ଏ ପ୍ରଶ୍ନର ଉତ୍ତର ଦେଇପାରିବ।
ଠିକ୍ ଅଛି, ମୁଁ ନିଜେ ତା ସାଙ୍ଗେ କଥା ହେଇଯିବି ଫୋନ୍ ଲଗେଇ। ମୁଁ ତାକୁ ପଚାରିବି ସବୁ।
ତୃଷ୍ଣା, ତୃଷ୍ଣା, ଲାଗୁଛି ତୃଷ୍ଣା ବୋଧେ ଟ୍ରାଏଲ୍ ରୁମ୍ ଭିତରେ ନାହାନ୍ତି। ତୃଷ୍ଣା, ତମେ ଭିତରେ ଅଛ ନା? ଇଏ ତ ତମରି ଫୋନ୍ର ରିଙ୍ଗଟୋନ୍।
ହଁ, ରକି, ମୁଁ ଭିତରେ ହିଁ ଅଛି।
କ'ଣ କରୁଛ ତମେ?
ବାହାରକୁ ଯାଉଛି।
ତମ ମୁଣ୍ଡ ଖରାପ ହେଇଯାଇଛି କି? ରକିକୁ ତମେ ଭଲସେ ଚିହ୍ନିନ। ସେ 6କୁ 9 ନୁହଁ, ଏକାଥରେ 1000 ଲଗେଇ ଚାରିଆଡ଼େ କହିଦବ, ଆଉ କଥା ବହୁତ ଗଡ଼ବଡ଼ ହେଇଯିବ।
କୋଉ କଥା?
ଏଇଆ ଯେ ତମର ଆଉ ମୋର ଅଫେୟାର।
ଆଚ୍ଛା, କାଲି ରାତିରେ ତମେ ଯେତେବେଳେ ଆମ ଘରକୁ ଲୁଚି ଲୁଚିକି ଆସୁଥିଲ, ସେତେବେଳେ ତ ଭାରି ଦମ୍ଭରେ କହୁଥିଲ ଆମ ଆଫାୟାର ବିଷୟରେ ଯାଇକି ସମସ୍ତଙ୍କୁ କହିଦେବ। ଠିକ୍ ଅଛି, ତାହେଲେ ମୁଁ ଏବେ ବାହାରକୁ ଯାଉଛି, ମୁଁ ସମସ୍ତଙ୍କୁ କହିଦେଉଛି। ତମେ ତ ସେୟା ହିଁ ଚାହୁଁଥିଲ ନା? ଠିକ୍ ଅଛି, ମୁଁ ଯାଉଛି।
ନା ନା, ତମେ ସେମିତି କରନି। ବାହାରେ ଖାଲି ରକି ଆଉ ରୁବି ନାହାନ୍ତି, ବହୁତ ଲୋକ ବି ଅଛନ୍ତି। ମୁଁ ଚାହୁଁନି ଯେ ତମ ନାଁ ଖରାପ ହଉ, ମୋ ପାଇଁ ତମକୁ କିଏ ଖରାପ ଭାବନ୍ତୁ। ଆଉ ସେମିତିରେ ବି ତମେ ରକିକୁ ଜାଣିଛ, ସିଏ କିଛି ବି ବୁଝିବନି, ଉଲ୍ଟା ତମକୁ ବଦନାମ କରିଦେବ।
ତୃଷ୍ଣା, ମୁଁ ଭିତରକୁ ଯାଉଛି।
ନାଇଁ ନାଇଁ ରକି, ଆକ୍ଚୁଆଲି ମୋତେ ଏଇ ଡ୍ରେସଟା ଫିଟ୍ ହଉନି। ତମେ ଭିତରକୁ ଆସିବା କିଛି ଦରକାର ନାହିଁ, ମୁଁ ବାହାରକୁ ଯାଉଛି। ରକିଙ୍କ ସାଙ୍ଗରେ ମୋ ବାହାଘର ହେବାକୁ ଯାଉଛି। ମୁଁ ଜାଣିଛି ସେ ନିଶ୍ଚୟ ମୋ କଥା ଶୁଣିବେ। ତା ଛଡ଼ା ଆମେମାନେ ତ କିଛି ଭୁଲ ତ କରୁନେ।
ମୁଁ ଜାଣିଛି ତୃଷ୍ଣା, ଇଚ୍ଛା ନଥାଇ ବି ତମେ ଏ ବାହାଘର ପାଇଁ ରାଜି ହେଇଛ।
ନା, ମୁଁ ସେମିତି।
କିଛି କଥା ମୁହଁରେ କହିଲେ ମିଛ ଭଳି ଲାଗେ, କାହିଁକିନା ସତ କ'ଣ ସାମ୍ନାବାଲାର ବ୍ୟବହାର, ଆଖି ଆଉ କଥାବାର୍ତ୍ତାରୁ ଜଣାପଡ଼ିଯାଏ। ତମ ମନରେ କ'ଣ ଚାଲିଛି ସେ କଥା ମୋତେ କହିବା ଦରକାର ନାହିଁ। ତମ ମୁହଁ ଦେଖି ମୁଁ ତମ ମନ କଥା ସବୁ ବୁଝିଯାଇଛି ତୃଷ୍ଣା।
ଆଚ୍ଛା, ତମ ସାଙ୍ଗରେ ସିଏ ବି ଟ୍ରାଏଲ ରୁମ୍ ଭିତରେ ଅଛି ନା?
ଫୋନ୍ ଉଠଉନି, କଟିଗଲା ଫୋନ୍। ଏମିତି ସେ କେବେ କରେନି। ତା ସାଙ୍ଗରେ ମୁରଲୀ, ରକି ଅଛନ୍ତି। ମୁଁ ମୁରଲୀକୁ ଫୋନ୍ କରେ।
କୃଷ୍ଣା, ଏସବୁ କଥା ଫୋନରେ କହିଲେ ଠିକ୍ ହବନି। ତମେ ତୃଷ୍ଣା ସହିତ ସାମ୍ନାସାମ୍ନି କଥା ହେଇଯିବ।
ଠିକ୍ ଅଛି, ମୁଁ ଏଇ ବାବଦରେ ତା ସହିତ ସାମ୍ନାସାମ୍ନି କଥା ହେଇଯିବି।
ହେ ମହାପ୍ରଭୁ, ତୃଷ୍ଣା ଆଉ ମୁରଲୀ ଭାଇକୁ ଏକାଠି କରିବା ପାଇଁ ମୁଁ ଶେଷ ଚେଷ୍ଟା କରିଛି। ପ୍ଲିଜ୍ ଥରେ ତୃଷ୍ଣାକୁ ସାହସ ଦିଅ, ସେ ଯେମିତି ତା ଭାଇଙ୍କ ସାମ୍ନାରେ ସବୁ ସତ କଥା କହିପାରୁ, ଆଉ କୃଷ୍ଣା ଯେମିତି ରକି ଭାଇ ସହିତ ତୃଷ୍ଣାର ବାହାଘର ଅଟକେଇ ଦେବେ। ପ୍ଲିଜ୍ ଏତିକି ଆଶୀର୍ବାଦ କରନ୍ତୁ ମହାପ୍ରଭୁ।
ନା ରକି, ମୋ ସାଙ୍ଗରେ ଭିତରେ କେହି ନାହାନ୍ତି।
ମତେ ଲାଗୁଛି ମୁଁ ମୁରଲୀର ଭଏସ ଶୁଣିଲି।
ଆରେ ରକି, ତମେ ଏମିତି କ'ଣ କହୁଛ? ମୁଁ ଭିତରେ ଡ୍ରେସ୍ ଚେଞ୍ଜ କରୁଛି, ଆଉ ଭିତରେ ମୁରଲୀ କେମିତି ମୋ ସହ ରହିପାରିବେ?
ହଁ, ସିଏ ବି ଠିକ କଥା, ସିଏ ଭିତରକୁ କେମିତି ଆସିବ? କିନ୍ତୁ ମତେ ଛିଙ୍କର ଯୋଉ ଶବ୍ଦ ଶୁଭିଲା।
ବୁଝିଲେ ରକି, ମତେ ଲାଗୁଛି ତମ କାନ ବୋଧେ ଖରାପ ହେଇଗଲାଣି। ମୋ କଥା ମାନ, ଗୋଟେ ଭଲ ଡକ୍ଟର ପାଖକୁ ଯାଇକି ତମ କାନ ଦେଖାଅ।
ଶୁଣ, ତମେ ଭୁଲି ଯାଅନି ଯେ ମୁଁ ତମର ଭାବି ସ୍ୱାମୀ। ରେସ୍ପେକ୍ଟ ଦେଇକି କଥାବାର୍ତ୍ତା କର। ତମେ ନୁହେଁ, ଆପଣ କୁହ।
ହେଇଠି ଶୁଣନ୍ତୁ ଆଜ୍ଞା, ମତେ ଲାଗୁଛି ଆପଣଙ୍କ କର୍ଣ୍ଣ ମଧ୍ୟରେ କିଛି ସମସ୍ୟା ଅଛି। ଏବେ ଠିକ ଅଛି ତ? ଆପଣଙ୍କୁ ଫୁଲ ରେସ୍ପେକ୍ଟ ମିଳିଲା?
ଦେଖ ତୃଷ୍ଣା, ତମେ ବେଶୀ ଫଡ଼ଫଡ଼େଇକି ଉଡ଼ିବାକୁ ଚେଷ୍ଟା କରନି। ଡେଣା କାଟିବା ବିଦ୍ୟା ବି ମତେ ଜଣା।
କି କଥା କହୁଛନ୍ତି ଆଜ୍ଞା, ଆପଣ କ'ଣ ପଶୁପକ୍ଷୀଙ୍କ ଡାକ୍ତର?
ତୃଷ୍ଣା, ତମେ କ'ଣ ପୁଅ ପିଲାଙ୍କ ଭଏସରେ ହସୁଛ?
ହଁ, ଯେମିତି ଲୋକମାନଙ୍କ ବାଥରୁମରେ ଗୀତ ଗାଇବାର ସଉକ ଥାଏ, ସେମିତି ମୋର ଗୋଟେ ସଉକ ଅଛି। ଆଉ ମୁଁ ନା ନର୍ଭସ୍ ହେଇଗଲେ ପୁଅ ପିଲାଙ୍କ ଭଏସରେ ଟିକେ ହସିଦିଏ, ପୁରା କୃଷ୍ଣା ଭାଇଙ୍କ ଭଳି।
ଆରେ ବଡ଼ ଅଜବ ସଉକ ତମର।
କ'ଣ ହିଁ କରିପାରିବା ଆମେ, ଯାହାର ଯେମିତି ସଉକ ନା। ଆପଣ ଆଗରେ ଆଗରେ ଚାଲନ୍ତୁ, ମୁଁ ଯାଉଛି। ସବୁ କଥା ଏଇଠି ହେଇଗଲେ ଠିକ୍ ହବନି, ଆପଣ ଯାଆନ୍ତୁ।
ହଉ ଠିକ ଅଛି, ମୁଁ ୱେଟ୍ କରୁଛି, ଜଲ୍ଦି ଆସ।
ଶୁଣ, ରକି ଏବେ ଏଠି ନାହାନ୍ତି। ସେ ପୁଣି ଥରେ ଏଠି ଆସିବା ଆଗରୁ ମୁଁ ବାହାରିକି ଯାଉଛି।
ତମକୁ ଦେଖାଯାଉନି ନା କ'ଣ, ମୂର୍ଖ କୋଉଠିକାର।
ସରି, ସେ ଟ୍ରାଏଲ୍ ରୁମ୍ ଫାଙ୍କା ଅଛି, ତମେ ଯାଇପାରିବ।
ମୁଁ ଅଛି।
Okay, continue. ଆରେ ତମେ ଏଠି, ତମେ ବି କିଛି ଟ୍ରାଏ କରୁଥିଲ କି?
ଆରେ ନା ନା, ମୁଁ ତ ବାସ୍ ସେମିତି ହିଁ। ତମେ ଯାଅ, ଟ୍ରାଏ କର।
ୱାନ୍ ମିନିଟ୍, ସେ ଟ୍ରାଏଲ୍ ରୁମ୍ ତ ଅକ୍ୟୁପାଏଡ୍ ଅଛି, ଆଉ ତୃଷ୍ଣା ବି ଏବେ ଜଷ୍ଟ ଟ୍ରାଏଲ୍ ରୁମ୍ରୁ ବାହାରିକି ଗଲେ, ମୁରଲି ବି ଟ୍ରାଏଲ୍ ରୁମ୍ରେ ଥିଲେ। ତା ମାନେ କ'ଣ ତୃଷ୍ଣା ଆଉ ମୁରଲି ଏକା ସାଙ୍ଗରେ ଟ୍ରାଏଲ୍ ରୁମ୍ରେ ଥିଲେ?
ମୋତେ ଆ ଭିତରୁ କିଛି ବି ପସନ୍ଦ ଆସୁନି ରକି। ମୁଁ ଏବେ ଘରକୁ ଯିବି, ଭାଇଙ୍କର ଫୋନ୍ ଆସିଗଲାଣି। ମୁଁ ଆଉ ବେଶୀ ଲେଟ୍ କରିପାରିବିନି।
ଠିକ ଅଛି, ଚାଲ ତାହେଲେ।
ନା ନା, ମୁଁ ଏବେ ଯିବିନି, ଆଉ କିଛିଟା ଦୋକାନ ଯିବି, ଦେଖିବି ଡ୍ରେସ୍, ତାପରେ ସପିଂ ପୁରା କମ୍ପ୍ଲିଟ୍ କରିକି ଘରକୁ ଯିବି। ରକି, ତମେ ଗୋଟେ କାମ କର, ତୃଷ୍ଣାଙ୍କୁ ନେଇ ଆଗରେ ପଳାଅ।
ଆରେ ଏମିତି କେମିତି ହବ? ସେମାନେ ପଳେଇଲେ ଆମେମାନେ କେମିତି ଯିବା? ମାନେ ଆମେ ସମସ୍ତେ ଗୋଟେ ଗାଡ଼ିରେ ଆସିଥିଲେ ନା।
ଆରେ don't worry darling, ମୁଁ ମୋ ଡ୍ରାଇଭରକୁ କଲ୍ କରିଦେଇଛି, ସିଏ ଆସିଲେ ଆମେ ମିଶିକି ପଳେଇବା।
ଠିକ ଅଛି, ଆମେ ତାହେଲେ ଆସୁଛୁ। ତୃଷ୍ଣା, ଚାଲ ଯିବା। ଆସ।
ତୃଷ୍ଣାକୁ ଏକୁଟିଆ ରକି ସାଙ୍ଗରେ ଛାଡ଼ିଲେ ଠିକ୍ ହବନି।
କାହିଁକି ଠିକ୍ ହବନି? ହଁ, ମାନେ ତମ ଦି ଜଣଙ୍କର କିଛି ସିନ୍ ଚାଲିଛି କି? ମାନେ ଆଫେୟାର ଚାଲିଛି କି?
ଆରେ ରୁବି, ତମେ ଇଏ କ'ଣ କହୁଛ? କୋଉ କଥାକୁ କୁଆଡ଼େ ନେଇଯାଉଛ? ଇଏ ସବୁ ମିଛ।
ମୁରଲି, ମୁଁ ନିଜେ ଦେଖିଛି ତୃଷ୍ଣା ଆଉ ତମେ ଗୋଟିଏ ଟ୍ରାଏଲ୍ ରୁମ୍ ଭିତରେ ଥିଲ। କୁହ, ଏକଥା ବି ମିଛ?
ନାଇଁ, ମାନେ ମୁଁ ରୁବି।
ଦେଖ, ତମେ ନିଜେ ହିଁ କିଛି କହିପାରୁନ, ତା ମାନେ ମୁଁ ଯାହା କହୁଛି ଏସବୁ ସତ। I think ମତେ ଏ ବିଷୟରେ ଶାରଦା ଆଣ୍ଟିଙ୍କ ସହିତ କଥା ହେବାକୁ ପଡ଼ିବ।
ରୁବି, ରୁବି, ମୋ କଥା ଟିକେ ଶୁଣ ରୁବି।
ତୁ ଏତେ ବ୍ୟସ୍ତ ହନା କୃଷ୍ଣା, ତୃଷ୍ଣା ଆସିଯିବ।
କେମିତି ବ୍ୟସ୍ତ ହେବିନି ଜେଜେମା? ତୁ ନିଜେ କହିଲୁ କେମିତି ବ୍ୟସ୍ତ ହେବିନି? ପିଲା ଦିନୁ ଆଜି ପର୍ଯ୍ୟନ୍ତ ତୃଷ୍ଣା ତାର ହସ ଖୁସି ମଜା କାନ୍ଦ ଲୁହ ସବୁ ମତେ ବାଣ୍ଟିଛି। ପିଲାଦିନେ ପ୍ରଥମେ କେତେବେଳେ ସାର୍ଟିଫିକେଟ ପାଇଲା, କୋଉ ସାର୍ ତାକୁ ପ୍ରଥମେ କେବେ ଗାଳି ଦେଲେ, ସବୁ ମତେ କହିଛି। ଆଉ ଆଜି ବଡ଼ ହେଲା ପରେ କାହାକୁ ଭଲ ପାଉଛି ସେ କଥା ସେ ମତେ କହିଲାନି। ଏ କଥା କହିବା ମତେ ଠିକ ଭାବିଲାନି। ଜେଜେମା, ମୋର କ'ଣ ଅଧିକାର ନାହିଁ କିଲୋ ଜାଣିବାର? ଆଉ ବଡ଼ ହେଲା ପରେ କ'ଣ ତୃଷ୍ଣାର ମୋ ଉପରୁ ଭରସା ତୁଟି ଯାଇଛି କିଲୋ? ମୁଁ ଜମା ସହିପାରିବିନି ଏଗୁଡ଼ାକ, ମୋ ଦେହରେ ଯାଉନି, ବିଲକୁଲ ବି ଯାଉନି ଜେଜେମା। ମୁଁ ସେ ବିଷୟରେ କଥା ହେବି ତା ସହିତ। ଆଉ ଗୋଟେ କଥା କ'ଣ ଜାଣିଛୁ, ତାକୁ ମୁଁ ଫୋନ କରୁଛି, ସେ ଫୋନ ଉଠଉନି।
ରକି, ତମେ ଏଠି ଗାଡ଼ି କାହିଁ ରଖିଲ?
ଦେଖ ତୃଷ୍ଣା, ଆମେ ଦି ଜଣ ଭଲସେ ଟାଇମ୍ ସ୍ପେଣ୍ଡ କରିବାକୁ ସୁଯୋଗ ପାଉନେ, ସେଥିପାଇଁ।
ଦେଖ ରକି, ଭାଇ ମୋ ପାଇଁ ଘରେ ୱେଟ୍ କରିଛନ୍ତି, ମୋତେ ଜଲ୍ଦି ଯାଇ ଘରେ ପହଞ୍ଚିବାକୁ ହବ।
ହଁ, ଆମେ ଯିବା ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ଟିକେ ରୋମାନ୍ସ ତ କରିବା ନା। ମୁଁ ତ ତମକୁ ଏନଗେଜମେଣ୍ଟ ମୁଦି ପିନ୍ଧେଇଛି, ଏତିକି ତ ମୋର ଅଧିକାର ଅଛି ନା? ହଁ ଭାଇ, ଆମେ ଯାଉଛୁ। ହଁ, ଆମେ ଶୀଘ୍ର ଯାଇ ପହଞ୍ଚୁଛୁ। ତୃଷ୍ଣା ବି ମୋ ସାଙ୍ଗରେ ଅଛନ୍ତି। ହଁ।
ହ୍ୟାଲୋ, ହଁ ଭାଇ, ହଁ ଭାଇ, ମୁଁ ଜାଣିଛି ଆମର ଲେଟ୍ ହେଇଗଲାଣି, ହେଲେ ମୁଁ କ'ଣ କରିବି? ରକି ରାସ୍ତା ବାଉଳା ହେଇଯାଇଛନ୍ତି। ତମେ ପ୍ଲିଜ୍ ଭିଡ଼ିଓ କଲ୍ରେ ରାସ୍ତା ତାଙ୍କୁ ବତେଇ ଦିଅ ନା।
ହଁ ତୃଷ୍ଣା, ହଁ ର, ମୁଁ ଭିଡ଼ିଓ କଲ୍ କରୁଛି।
ହଁ ଭାଇ, ମୁଁ ଭିଡ଼ିଓ କଲ୍ କରୁଛି।
ମୋ ସାଙ୍ଗରେ ଚାଲାକି, ତୁ ନିଜକୁ ବହୁତ ସ୍ମାର୍ଟ ଭାବୁଛୁ ନା ତୃଷ୍ଣା? ରହ, ଆଉ ମାତ୍ର କିଛି ଦିନ, ତାପରେ ତୋର ସବୁ ଚାଲାକି ମୁଁ ଛଡ଼େଇ ଦେବି।
ରକି, ଆଗକୁ ଯାଇ ଲେଫ୍ଟ ନେବ। ଠିକ୍ ଅଛି, ଏବେ ସିଧା କିଛି ବାଟ ଚାଲ, ତାପରେ ଆମେ ରାଇଟ୍କୁ ଯିବା।
ରୁବି ଏଠିକୁ ଆସି ଟ୍ରାଏଲ୍ ରୁମ୍ ଘଟଣା ମାଆକୁ କହିବା ଆଗରୁ ମୋତେ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ମୁରଲି, ତୋ ସାଙ୍ଗରେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଅଛି।
ଆରେ, ସବୁଠୁ ବେଶୀ ଜରୁରୀ କାମ ମୋତେ କରିବାକୁ ହେବ। ରୁବିଙ୍କୁ ମା ପାଖକୁ ପହଞ୍ଚିବାରୁ ଅଟକେଇବାକୁ ହେବ, ତା ନହେଲେ ମୋ ବେଳା ଖରାପ ପଡ଼ିଯିବ।
ଆବେ, ତୁ ବୁଝୁନୁ କ'ଣ?
ଆରେ, ଧୀରେ ଧୀରେ।
ବୁଝୁନୁ କ'ଣ ପାଇଁ?
ଆମ ଦୁଇ ଜଣଙ୍କୁ ରକି ବାବଦରେ ଗୋଟେ ବହୁତ ବଡ଼ ପ୍ରମାଣ ହାତକୁ ମିଳିଛି। ସେଇ କଥା କହିବା ପାଇଁ ମୁଁ ଏଠିକି ଆସିଛି।
ରଙ୍ଗିଲା, ତୁ ବାହାରକୁ ଯା ଆଉ ରୁବିଙ୍କୁ ଅଟକା, ସେ ଯେମିତି ଘର ଭିତରକୁ ଆସିପାରିବେନି, ବୁଝିଲୁ?
ଠିକ୍ ଅଛି ସାଙ୍ଗ, ମୁଁ ଦେଖୁଛି।
ଠିକ୍ ଅଛି, ତୁ ମୋ ସାଙ୍ଗରେ ଚାଲ।
କୃଷ୍ଣ ଭାଇ, ସରି, ମୋ ପାଇଁ ଆପଣଙ୍କୁ ହଇରାଣ ହେବାକୁ ପଡ଼ିଲା। ମୁଁ ରାସ୍ତା ଦେଖିଥିଲି, କିନ୍ତୁ ଆପଣଙ୍କ ଭଉଣୀ ଟିକେ ବେଶୀ ଡରି ଯାଇଥିଲେ। ତାଙ୍କର ବିଶ୍ୱାସ ନଥିଲା ଯେ ମୁଁ ତାଙ୍କୁ ଆଣିକି ଆପଣଙ୍କ ପାଖରେ ସେଫଲି ପହଞ୍ଚେଇଦେବି ବୋଲି।
ମୋର କେବଳ ମୋ ଭାଇଙ୍କ ଉପରେ ହିଁ ବିଶ୍ୱାସ ଅଛି।
ରକି, ଖରାପ ଭାବିବନି, ନୂଆ ନୂଆ ସମ୍ପର୍କ ବଢୁଛି ତ ସେଇଥିପାଇଁ ମିଶି କଥାବାର୍ତ୍ତା କରୁଛି, ଆଗକୁ ସବୁ ଠିକ୍ ହେଇଯିବ। ଇଏ ଜେଜେମା, ଖାଇବା ପିଇବାର ବନ୍ଦୋବସ୍ତ କର ରକି ଭାଇ, ଯା।
ନାଇଁ, କଥା କ'ଣ କି, ଆଜି ମୋର ଉପବାସ। ତା ଛଡ଼ା ତୁ ତ କହିଲୁ ତୋ ପେଟ ଭଲ ନାହିଁ ବୋଲି ତୁ ଖାଇବୁନି। ତାପରେ ମୁଁ ଭାବିଲି ତୃଷ୍ଣା ତ ବାହାରକୁ ଯାଇଛି, ସେ ବୋଧେ ଖାଇକିରି ଆସିବ, ସେଇଥିପାଇଁ ଆଜି ମୁଁ ଘରେ ରୋଷେଇ କରିନି। ଆଉ ରକି ଆଜି ତାଙ୍କ ଘରେ ଖାଇଦେବେ।
ଜେଜେମା, ତୁ କି କଥା କହୁଛୁ କହିଲୁ? ରକି ଖାଲି ପେଟରେ ଆମ ଘରକୁ ଯିବେ ନ ଖାଇକି? କି କଥା ଏଗୁଡ଼ା ସବୁ।
ଆରେ କୃଷ୍ଣା, ଇଏ ରକି ଆମର ଭାବି ଜ୍ୱାଇଁ, ତାଙ୍କୁ ଭଲସେ ଖାଇବାକୁ ଦେବା ଦରକାର। ତାଙ୍କୁ ଯଦି ମନ ଇଚ୍ଛା ଏମିତି କରିକି ଖାଇବାକୁ ଦେବା, ତାହେଲେ ତାଙ୍କର ଅପମାନ ହେବନି? ବରଂ ବାହାଘର ପରେ ସିଏ ଆସନ୍ତୁ, ଆମେ ତାଙ୍କୁ ଭଲସେ ଚର୍ଚ୍ଚା କରିବା, ଭଲ ଭଲ ଖାଇବାକୁ ଦେବା। ରକି, ଏବେ ତମେ ଯାଅ।
ହେଲେ ଜେଜେମା ତୁ।
ନାଇଁ ନାଇଁ କୃଷ୍ଣ ଭାଇ, କିଛି ନାହିଁ, ଜେଜେ ଜେଜେଙ୍କର ମଜା କରିବା ଅଭ୍ୟାସ। ଜେଜେ ଜେଜେ, ଆପଣ କୁହନ୍ତୁ।
ନାଇଁ ନାଇଁ ନାଇଁ, ମୁଁ ଖାଲି ମୋ ତୃଷ୍ଣାର ଜେଜେ ବେଜେ, ଆଉ କେହି ମୋତେ ସେମିତି ଡାକି ପାରିବେନି, ବୁଝିଲ?